ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ କିଛି ଦିନ ହେଲା ବ୍ଲଗ୍ କରୁନଥିଲି, କାହିଁକିନା ବହୁତ ଲୋକ ଆମକୁ କହୁଛନ୍ତି କିଛି କିଛି। ତ ଆମେ ଯେହେତୁ ଗାଁରେ ଅଛୁ, ତ ଲୋକମାନେ ବହୁତ କଥା କହୁଛନ୍ତି, ଏ ଭିଡ଼ିଓ କରୁଛି ଆଉ କ'ଣ କାମ, ଏମିତି ସେମିତି ବହୁତ କଥା କହୁଛନ୍ତି। କିନ୍ତୁ କ'ଣ କହୁଛନ୍ତି ନା, ରୂପା ପିଣ୍ଟୁ, ରୂପା ପିଣ୍ଟୁ ତ ବହୁତ ସାରା ଭଲ ପାଇବା ପାଇସାରିଲେଣି, ଆମେ ତ ପାଇନୁ। ତ ଗୋଟେ ଗୋଟେ ବ୍ଲଗ୍ ଯେଉଁମାନେ କରୁଛନ୍ତି, କାହାର ଭାଇରାଲ୍ ହେଇଯାଉଛି, କାହାର ହେଇପାରୁନି। ତ ଆମର ହେଇନି, ଆସୁଛି ଆଗକୁ, ଆଶା କରୁଛି ହେବ ବୋଲି। ତ ରୂପା ପିଣ୍ଟୁଙ୍କ କଥା କହୁଥିଲି, କହୁଛନ୍ତି ନା ରୂପା ପିଣ୍ଟୁଙ୍କ ପରି ହେବାକୁ ଚାହୁଁଛି। ନା, ମୁଁ କାହା ପରି ହେବାକୁ ଚାହୁଁନି। ମୁଁ ନିଜେ ନିଜ ଖୁସି ପାଇଁ କରୁଛି। ଆଉ ଯାହାକୁ ଭଲ ଲାଗୁଛି ଦେଖନ୍ତୁ, ଆଉ ଯାହାକୁ ଭଲ ନ ଲାଗୁଛି ଦେଖନ୍ତୁ, କିନ୍ତୁ ଖରାପ କୁହନ୍ତୁନି। ତ ସମସ୍ତେ ଭିଡ଼ିଓ କରୁଛନ୍ତି। ଆଜିକାଲି ଗୋଟେ ସଉକ ହେଇଗଲାଣି, ନିଜ ଖୁସି, ନିଜ ଘର ପରିବାରକୁ ଗୋଟେ ଭିଡ଼ିଓ କରିକିନା ବାହାର ଲୋକକୁ ଦେଖାଇବାକୁ ଚାହୁଁଛୁ। ଘରେ ଆମେ ଏମିତି ଚଳୁଛୁ, ଭଲ ମନ୍ଦ ବହୁତ କିଛି କହୁଛୁ ଆମେ। ତ ଆପଣମାନେ କିଛି ଖରାପ କୁହନ୍ତୁନି। ଆମେ କ'ଣ କିଛି ଖରାପ କହୁନୁ, କିନ୍ତୁ ଘରେ ପରିବାରରେ ଆମେ କେମିତି ଚଳୁଛୁ, ଏହିପରିକା କିଛି ଦେଖାଉଛୁ। ରୂପା ପିଣ୍ଟୁଙ୍କ କଥା, ସେମାନେ ବି ଆଗ ଟିକଟକ୍ କରୁଥିଲେ। ଟିକଟକ୍ରୁ ସେମାନେ ୟୁଟ୍ୟୁବ୍ କଲେ, ଯାହାଫଳରେ କି ତାଙ୍କର ଭ୍ୟୁ ଅଧିକ ଆସିଲା ଆଉ ସେମାନେ ଭାଇରାଲ୍ ହେଇପାରିଲେ। ଏବେ ତ ସେମାନେ ବହୁତ ଗୁଡ଼ାଏ ଗୀତ ଆଲବମ୍ କରିସାରିଲେଣି, ତ ତାଙ୍କର ଭ୍ୟୁ ବହୁତ ଯାଉଛି, ଆମର ଯାଉନି। ତ କହୁଛନ୍ତି ନା, 4 ମାସ ହେଲାଣି ବ୍ଲଗ୍ କଲାଣି, କିନ୍ତୁ ସବସ୍କ୍ରାଇବର୍ ବଢ଼ୁନି, କ'ଣ ପାଇଁ ବ୍ଲଗ୍ କରୁଛି କେଜାଣି, କ'ଣ ପାଉଛି? ବହୁତ ଲୋକ କହୁଛନ୍ତି, ହେ ତାଙ୍କର ବୋହୂ, ସେ ବ୍ଲଗ୍ କରୁଛି ଆଉ ଭିଡ଼ିଓ କରୁଛି, ଏଇଟା କ'ଣ ଭଲ କି? ଏଇଟା କିଛି ଖୁସି ପାଇଁ କରୁଛୁ ଆମେ, କିଛି ଖରାପ କରୁନୁ। ତ ଯେଉଁମାନଙ୍କୁ ଖୁସି ଲାଗେ କରନ୍ତୁ। ଆମେ କିଛି ତ କିଛି ଖରାପ କରୁନୁ ନା, ଆମେ ଘର ବିଷୟରେ କିଛି ଦେଖାଇବାକୁ ଚାହୁଁଛୁ। ରୂପା ପିଣ୍ଟୁ ବି ଆମ ପରିକା ବ୍ଲଗ୍ କରୁଛନ୍ତି ନା ସେମାନେ କିଛି ଅଲଗା କରୁଛନ୍ତି? ସେମାନେ ବି ଘର ପରିବାରକୁ ନେଇ ବ୍ଲଗ୍ କରୁଛନ୍ତି। ତାଙ୍କର ବହୁତ ବଡ଼ ପରିବାର ଯେହେତୁ, ସେମାନେ ସବୁବେଳେ କିଛି କିଛି ବ୍ଲଗ୍ କରିପାରୁଛନ୍ତି। କିଛି ଆମେ ବ୍ଲଗ୍ କରିବା ପାଇଁ କିଛି ଗୋଟେ ଭାବିବାକୁ ପଡ଼ିବ, ଆଜି କ'ଣ କରିବି, କ'ଣ ଦେଖେଇଲେ ଭଲ ଲାଗିବ, ଏମିତି କିଛି ଭାବିବାକୁ ଆମକୁ କରିବାକୁ ପଡ଼େ। ସେଇଥିପାଇଁ ଦିନେ ଦିନେ ବି ମିସ୍ ହେଇଯାଏ। ତ ସେମାନେ ଆଗ ଟିକଟକ୍ କରୁଥିଲେ। ଟିକଟକ୍ରୁ ଯେହେତୁ ବନ୍ଦ ହେଇଗଲା ଟିକଟକ୍, ସେଇଥିପାଇଁ ସେମାନେ ୟୁଟ୍ୟୁବ୍ କଲେ। ଆଉ ଗୋଟେ ଗୋଟେ ଲକ୍ ତାଙ୍କ ଲକ୍ ଲାଗିଗଲା ଆଉ ସେମାନେ ଭାଇରାଲ୍ ହେଇଗଲେ। ଏବେ ବି ବହୁତ ବହୁତ ଗୁଡ଼ାଏ ଆଲବମ୍ କରିସାରିଲେଣି ଆଉ ସେମାନେ ବି ମଧ୍ୟ ଷ୍ଟାର୍ ହେଇସାରିଲେଣି। ତ ଆମେ ହେଇପାରିବୁ ନା ସେଇଟା ଜାଣିନୁ, କିନ୍ତୁ ଭାଗ୍ୟ ଉପରେ ନିର୍ଭର କରେ। ଆମେ ଆଗକୁ କରିଚାଲୁଛୁ। ନ କରିବା ପାଇଁ ଭାବୁଥିଲି, କିନ୍ତୁ ପୁଣି ଭାବୁଛି କରିବି। ଘରେ ତ ବସିଛି ଆଉ ନିଶ୍ଚୟ ଦିନେ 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 ବହୁତ ଭଲ କରିବାକୁ ଚେଷ୍ଟା କରିବୁ ଏଇ ଘର ପରିବାରକୁ ନେଇ। ତ ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୁଁ ଚାହୁଁନି ରୂପା ପରି, ପିଣ୍ଟୁ ପରି ହେବାକୁ, କିନ୍ତୁ ମୁଁ ନିଜେ ନିଜ ପାଖ ଆଉ କହୁଛନ୍ତି ନା କ'ଣ କପି କରୁଛ? କପି କରିବାର କିଛି ନାହିଁ। ଘର ପରିବାରକୁ ନେଇ ହିଁ କହେ, ତାକୁ ଦେଖି କପି କଲେ କେହି କିଛି କରିପାରିବେନି। କପି କ'ଣ କରିବ? ଘରେ ଯେଉଁଟା ହେଉଛି ସେଇଟା ଦେଖିବାକୁ ପଡ଼େ। ତାକୁ ଦେଖିକି କପି କଲେ କିଛି ହେଇପାରିବନି ନା। ନିଜେ ଭାବିକି କରୁଛୁ, ଘରେ ଯାହା ଘଟୁଛି ତାହା କରୁଛୁ। ତ ଆପଣମାନେ ପ୍ଲିଜ୍ ଖରାପ କମେଣ୍ଟ ଦେବେ ନାହିଁ। ଆଉ ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍ କରିବେ ଆଉ ଆଗକୁ ଭଲ ପାଇବା ଦିଅନ୍ତୁ। ଏଇଟା ମୁଁ ଆଶା କରୁଛି ଆପଣମାନେ ଆଗକୁ ଆମକୁ ବହୁତ ଭଲ ପାଇବା ଦେବେ। ମୁଁ ରୂପା ପିଣ୍ଟୁ ବ୍ଲଗ୍ ଦେଖେ ଆଉ ତାଙ୍କ ଦେହରେ ସେ ବହୁତ ଏବେ ସାହାଯ୍ୟ କରୁଛନ୍ତି, ଆଗକୁ ସାହାଯ୍ୟ କରନ୍ତୁ ମଧ୍ୟ। ଆପଣ ତ ଏବେ ଷ୍ଟାର୍ ହେଇସାରିଲେଣି ଆଉ ମୁଁ ଚାହୁଁଛି ଆପଣ ଆଗକୁ ଯାଆନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କ ଘରେ ପହଞ୍ଚିଯାଏ, ତାହେଲେ କିଛି ମାଇଣ୍ଡ କରିବେନି। ମୁଁ ଆପଣଙ୍କ ବିଷୟରେ କିଛି ଖରାପ କହୁନି, କିନ୍ତୁ ଭଲ ହିଁ କହୁଛି। ତ ମୁଁ ଭାବୁଥିଲି ବ୍ଲଗ୍ କରିବିନି ବୋଲି, କିନ୍ତୁ ମୁଁ ନିଶ୍ଚୟ ବ୍ଲଗ୍ କରିବି। ଆଉ ଆଜି ମୁଁ ରହୁଛି, ଆପଣମାନେ ୱେଟ୍ କରିଥାନ୍ତୁ ନୂଆ ଏକ ବ୍ଲଗ୍। ତ ନମସ୍କାର।